ପିଲାମାନେ ଆଗାମୀ ଦିନର ଭବିଷ୍ୟତ ତିଆରି ହୁଅନ୍ତୁ, ଆଗାମୀ ପିଢ଼ି ତାଙ୍କର ଭଲ ହଉ, ଭଲ ଶିକ୍ଷା ଅର୍ଜନ କରନ୍ତୁ। ସୁଯୋଗ ସରକାର ଦେଇଛନ୍ତି, ତାଙ୍କର ଭବିଷ୍ୟତ ଭଲ ହଉ।
ମୁଁ ଆଶା କରୁଛି ଓଡ଼ିଶାର ବିକାଶ ହୋଇପାରିବ ଏ ସ୍କୁଲ ମାଧ୍ୟମରେ।
ଆଜି ବଲାଙ୍ଗୀର ପଥରଚେପାସ୍ଥିତ ଆଦର୍ଶ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ତେବେ ଏହି ଅବସରରେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ, ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର, ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ କ୍ଷମାନିଧି ଝାଙ୍କର ଉପସ୍ଥିତ ରହିଥିବା ବେଳେ
We and all the fraternity of the OAVS family proud to have you in the district level OAVS Foundation Day. So we give a big hand to Sri Narasingha Mishra, MLA Balangir. I would like to welcome Srimati Tukuni Sahu, Minister Transport and Water Resource. Madam, really it's a privilege for all of us to have you in this occasion. So I welcome you on behalf of the whole district OAVS family. Madam. Hello. Here on the dais, Parishad Chairman, Balangir, she is also always with us, and I welcome on behalf of the whole OAVS Balangir district family, madam. I would like to welcome Sri Dhruvacharan Behera, District Education. Sir, welcome to the Vidyalaya. Give a big hand. The weather is also not supporting at present in the closing ceremony, though supported in the morning. So at the outset, I will part of our family, OAVS family, and always with us. I welcome him on behalf of OAVS family. Sri Kesava Meher, Additional District Education Officers, I would like to welcome.
आमंत्रित जो आप पधारे, धन्य भाग है आज हमारे। फूलों से हम राह सजाए, फूलों से हम राह सजाए, शुभ घड़ी आए, शुभंगलम शुभंगलम शुभंगलम, सांसों की सरगम गाए सुस्वागतम।
ସଭାରମ୍ଭରେ ଅତିଥିବୃନ୍ଦଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହ ସ୍ୱାଗତ କରାଯାଇଥିଲା ଓ ପରେ ଅତିଥି ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବା ସହ ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ କାମନା କରିଥିଲେ। ସଭା ଶେଷରେ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଅତିଥିବୃନ୍ଦ ମାନପତ୍ର ସହ ପୁରସ୍କୃତ କରିଥିଲେ ଓ ପରେ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଓଏଭିର ଫାଉଣ୍ଡେସନ ପ୍ରୋଗ୍ରାମ ଆଜି ଥିଲା। ସେ ଜାଗାରେ ମାନ୍ୟବର ମନ୍ତ୍ରୀ ଆସିଛନ୍ତି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆସିଛନ୍ତି, ମୁଁ ବି ଆସିଛି। ଏ ସ୍କୁଲ ପ୍ରତିଷ୍ଠା କରିବାର ଶୁଭାରମ୍ଭ କରିଥିଲେ ଯେତେବେଳେ ଭାରତବର୍ଷର କଂଗ୍ରେସ ସରକାର ଥିଲା, ମାନ୍ୟବର ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ। ଓଡ଼ିଶାକୁ 100ଟି ବ୍ଲକ ପାଇଁ ଟଙ୍କା ଦେଇଥିଲେ ଏବଂ ସ୍କୁଲ ଆରମ୍ଭ ହୋଇଥିଲା। ସେ ଭିତରୁ ବଲାଙ୍ଗୀର ଜିଲ୍ଲାର ମାତ୍ର 10ଟା। ପରବର୍ତ୍ତୀ ସମୟରେ ଯେତେବେଳେ 2014ରେ ସରକାର ପରିବର୍ତ୍ତନ ହେଲା, ଏ ଯୋଜନା ସେ ବନ୍ଦ କରିଦେଲେ। କିନ୍ତୁ ରାଜ୍ୟ ସରକାର ଏ ଯୋଜନା ଚାଲୁ କରିବା ପାଇଁ ନିଷ୍ପତ୍ତି ନେଲେ। ସେ ଅନୁସାରେ ଆଜି ଓଏଭି ସବୁ ବ୍ଲକରେ ପ୍ରତିଷ୍ଠିତ ହେଇଛି। ଉଚ୍ଚମାନର ଶିକ୍ଷା ଦିଆଯାଉଛି ଏବଂ ଯେଉଁଟା ଅନୁନ୍ନତ ଅଞ୍ଚଳ, ତାକୁ ବିକାଶ କରିବା ପାଇଁ ଶିକ୍ଷାର ଏକାନ୍ତ ଆବଶ୍ୟକତା ଅଛି। ସେ ଅନୁସାରେ ଏ ସ୍କୁଲ, ଓଏଭି ସ୍କୁଲ ବଲାଙ୍ଗୀର ଭଲ ଶିକ୍ଷା ଦେଉଛି, ସାରା ଭାରତବର୍ଷରେ ନାଁ କରିଛି, ସ୍ୱତଃ ଓଡ଼ିଶାରେ ମଧ୍ୟ ନାଁ କମେଇଛି।
ଆମର ପଥରଚେପାରେ ଆମ ଜିଲ୍ଲାସ୍ତରୀୟ ଓଏଭିର ଆଜି ପ୍ରତିଷ୍ଠା ଦିବସ। ଏଠି ଆମ ଜିଲ୍ଲାର ସବୁ ସ୍କୁଲରୁ ପିଲାମାନେ ଆସିଛନ୍ତି। ଧନ୍ୟବାଦ ଦେବା ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଆଦର୍ଶ ବିଦ୍ୟାଳୟ ଖୋଲିବା ଲାଗି ନିଷ୍ପତ୍ତି ନେଇଥିଲେ। ଯେଉଁ ସ୍କୁଲ ଆପଣ ଜାଣିଛନ୍ତି ଯେ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ ପାଠ ପଢ଼ିବାର ସୁଯୋଗ ଆଦର୍ଶ ବିଦ୍ୟାଳୟରେ ପିଲାମାନେ ପାଉଛନ୍ତି, ରେଜଲ୍ଟ ଭଲ ହେଉଛି। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।